ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଦେଖେଇବି ଇନ୍ଦ୍ରଜାଲ, ଯେଉଁଟା ଆପଣମାନେ ମେଡ଼ିସିନ ଭାବରେ ୟୁଜ୍ କରିପାରିବେ। ତ ଚାଲନ୍ତୁ ଜାଣିମା, ଭିଡ଼ିଓରେ ଲାଗି ରହନ୍ତୁ। ମୁଁ ଖୋଜି ଖୋଜି ଚାଲିଛି, କେଉଁଠି ମିଳୁଛି ଦେଖିବା। ଇନ୍ଦ୍ରଜାଲ ଆପଣମାନେ ଜାଣିଥିବେ, ଇନ୍ଦ୍ରଜାଲ ଏସନଫୁଲିଆ ପାଇଁ ବହୁତ କାମ ଦେଇଥାଏ। ତ ମୁଁ ଖୋଜୁଛି ଏବେ ଇନ୍ଦ୍ରଜାଲ ମେଡ଼ିସିନ କେଉଁଠି ମିଳିବ। ଆପଣଙ୍କ ଖୋଳି ପୁରା ଡାଇରେକ୍ଟ ଟେଲିକାଷ୍ଟ କରିବି, ଆପଣଙ୍କୁ ଦେଖେଇବି ଖୋଳିକି। ତ ମୋ ଭିଡ଼ିଓରେ ଲାଗି ରହନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍, ଲାଇକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଚେରମୂଳି ଦେଖିବା ଭିଡ଼ିଓ ଦେଖିବା ପାଇଁ ଯେବେ ବି ଆଉ ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସଙ୍ଗେ ସଙ୍ଗେ ତାକୁ ଦେଖିପାରିବେ। ତ ଆପଣମାନେ ଇନ୍ଦ୍ରଜାଲକୁ କେମିତି ପାଇବେ ଦେଖିନିଅନ୍ତୁ। ମୁଁ ଆଣିଛି ଗୋଟେ ଖୁଣ୍ଟି ସାହାଯ୍ୟରେ ଖୋଳୁଛି। ତ ଆପଣମାନେ ଇନ୍ଦ୍ରଜାଲକୁ, ଆପଣମାନଙ୍କ ଯଦି ଏସନଫୁଲିଆ ଅଛି, ଏସନଫୁଲିଆ ରୋଗ ଅଛି, ତ ଆପଣମାନେ ତାକୁ ଖାଇପାରିବେ। ଇନ୍ଦ୍ରଜାଲ ବହୁତ କାମ ଦେଇଥାଏ ଏଇ ଏସନଫୁଲିଆରେ। ତ ଆପଣମାନେ ଦେଖନ୍ତୁ, ମୁଁ ଖୋଳିଲି ଏ ଜାଲ ପରିକା। ଆପଣମାନଙ୍କୁ ଗଛ ବି ଦେଖାଇଦେଲି, ଆପଣମାନେ ଗଛ ଦେଖିପାରୁନଥିବେ। ତ ଆପଣମାନେ ଏହି ଗଛ ଖୋଳି ଆଣନ୍ତୁ ଜଙ୍ଗଲରୁ, ଗଛ ବି ଦେଖି ନିଅନ୍ତୁ। ତ ଏହି ଗଛକୁ ଆପଣମାନେ ଖୋଳି ଆଣି ତା'ର ମୂଳକୁ ଖୋଳି ଆଣିବେ, ତାକୁ ସଫା କରି ପାଣିରେ ପୁରା ସଫା କରି ଧୋଇ ନେବେ। ସକାଳୁ ସକାଳୁ ଆପଣମାନେ 2-3 ଢୋକ ହେଲା ଭଳି ଶିଳରେ ପାଲିସ କରି ବାଟି ନିଅନ୍ତୁ। ତାପରେ ଚାହା ଛଣା ସାହାଯ୍ୟରେ ତାକୁ ଛାଣି ନେଇ ଆପଣମାନେ 2-3 ଢୋକ ଭଳିଆ ଡେଲି ଏଇଭଳିଆ ଏସନଫୁଲିଆ ନ ଛାଡ଼ିବା ପର୍ଯ୍ୟନ୍ତ ଆପଣମାନେ ତାକୁ ଖାଇପାରିବେ। ତ ପ୍ରଥମେ 3 ଦିନ ସେବନ କରନ୍ତୁ। ତାପରେ ଯଦି ଆପଣଙ୍କର ଛାଡ଼ୁନାହିଁ, ତ ଆପଣମାନେ ତାକୁ 7-8 ଦିନ ସେବନ କରିପାରିବେ, ଯେଉଁ ବ୍ୟକ୍ତିର ଏସନଫୁଲିଆ ଅଛି। ତ ଆପଣମାନେ ଦେଖିନିଅନ୍ତୁ, ଇଏ ଜାଲ ପରିକା, ଇନ୍ଦ୍ରଜାଲ ୟାର ନାଁ। ଇଏ ଏସନଫୁଲିଆ ପାଇଁ ବହୁତ କାମ ଦେଇଥାଏ। ତ ଆପଣମାନଙ୍କୁ ତା'ର ଗଛ ବି ଦେଖାଇଦେବି। ସେଇ ଗଛକୁ ଚିହ୍ନି ଆପଣମାନେ ତାକୁ ଖୋଳି ଆଣି ଆପଣମାନେ ତା'ର ଚିକିତ୍ସା କରିପାରିବେ ଘରେ ବସି, କୌଣସି ଟଙ୍କା ପଇସା ଖର୍ଚ୍ଚ କରିବାର ନାହିଁ। ତ ଆପଣମାନେ ଦେଖିନିଅନ୍ତୁ ଇନ୍ଦ୍ରଜାଲ କିପରି ଏଇଭଳିଆ ହେଇଥାଏ, ଇନ୍ଦ୍ରଜାଲ ଜାଲ ଭଳିକା। ତ ଆପଣମାନେ ଏଇ ଗଛକୁ ଭଲ ଭାବରେ ଚିହ୍ନି, ନଚେତ୍ କୌଣସି ବ୍ୟକ୍ତି ଯଦି ଜାଣିଛନ୍ତି ତ ଇନ୍ଦ୍ରଜାଲ ବିଷୟରେ ତାକୁ ପଚାରି ଆପଣମାନେ ସେଇ ଗଛକୁ ଖୋଳି ଆଣି ଆପଣମାନେ ଖାଇ ଆପଣଙ୍କର ଏସନଫୁଲିଆକୁ ଆପଣମାନେ ଠିକ୍ କରିପାରିବେ। ତ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ ଏଇ ଚେରକୁ ଜାଲ ଭଳିଆ। ତ ଆପଣମାନଙ୍କୁ ଗଛକୁ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେଇ ଗଛକୁ ଚିହ୍ନି ଆପଣମାନେ ଖୋଳି ଆଣି ଖାଇପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ, ତ ସବସ୍କ୍ରାଇବ୍, ଲାଇକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ ଏଇଭଳିଆ ଚେରମୂଳି ଭିଡ଼ିଓ ଦେଖିବା ପାଇଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଥାଏ, ତ ଆପଣମାନେ କେଉଁ ଗାଁରେ ଅଛନ୍ତି କମେଣ୍ଟରେ ଲେଖି ଜଣାଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ।